ଓଠ ଖୋଲି କୁହ ଥରେ ହସି ଦିଅ ନା, ଓଠ ଖୋଲି କୁହ ଥରେ ହସି ଦିଅ ନା, ଦୂରେ ଦୂରେ ବହୁ ଦୂରେ ଲୁଚି ରୁହ ନା। ଓଠ ଖୋଲି କୁହ ଥରେ ହସି ଦିଅ ନା, ଦୂରେ ଦୂରେ ବହୁ ଦୂରେ ଲୁଚି ରୁହ ନା, ଦୂରେ ଦୂରେ ରୁହ ନା, ନା ନା, ଏ ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା। ଆକାଶର ତାରା ମେଳେ ଅପରୂପ ଜହ୍ନ, ମୁଁ ତୁମକୁ ଭଲ ପାଏ, ତୁମେ ସାଥୀ ମୋର। ଆକାଶର ତାରା ମେଳେ ଅପରୂପ ଜହ୍ନ, ମୁଁ ତୁମକୁ ଭଲ ପାଏ, ତୁମେ ସାଥୀ ମୋର। ଗୁଣୁ ଗୁଣୁ ଗାଏ ଆଜି ବନ ଝରଣା, ନାଚି ନାଚି ଯାଏ ଆଜି ମନ ମଇନା। ଗୁଣୁ ଗୁଣୁ ଗାଏ ଆଜି ବନ ଝରଣା, ନାଚି ନାଚି ଯାଏ ଆଜି ମନ ମଇନା। ଦୂରେ ଦୂରେ ରୁହ ନା, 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 ଏ ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା। ତୁମେ ମୋର, ମୁଁ ତୁମର, ଆଜୀବନ ସାଥୀ। ଖୋଜି ଖୋଜି ପାଇଛି ମୁଁ, ଜୀବନେ ଭୁଲିବି ନାହିଁ। ତୁମେ ମୋର, ମୁଁ ତୁମର, ଆଜୀବନ ସାଥୀ। ଖୋଜି ଖୋଜି ପାଇଛି ମୁଁ, ଜୀବନେ ଭୁଲିବି ନାହିଁ। ଛପି ଛପି କାନେ ମୋର ଆସି କୁହନା, ଛପି ଛପି କାନେ ମୋର ଆସି କୁହନା, ଧୀରେ ଧୀରେ ପାଶେ ଆସି ଧରା ଦିଅ ନା, ଦୂରେ ଦୂରେ ରୁହ ନା, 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 ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା, ଏ ତମେ ଭଲ ପାଇ ଭୁଲି ଯାଅ ନା, ତମେ ଭଲ ପାଇ ଭୁଲି ଯାଅ ନା।
ଶୁଣେ, କଣ ଦେଖିଲ? ମତେ ନା ଏ ଫୁଲହାରକୁ?
ଏଇ ଫୁଲହାରଟିକୁ ମଧ୍ୟ ଦେଖୁଥିଲି, ଖୁବ୍ ସୁନ୍ଦର ହୋଇଛି।
ନା ନା, ଲୋଭ ଶକ୍ତି ହୁଅ ନାହିଁ। ଏଇ ଫୁଲହାରଟି ରଖିଛି ମୋ ଆରାଧ୍ୟ ଦେବଙ୍କ ପାଇଁ।
ସୀତା, ମୋର ଉପସ୍ଥିତି ଯଦି କୌଣସି କାରଣରୁ ଅନ୍ତରାୟ ହୋଇଥାଏ, ତେବେ ମୁଁ ଯାଉଛି ସୀତା, ତୁମ କାମ ତୁମେ କର। ଧନ୍ୟ ତୁମେ ସୀତା, ଧନ୍ୟ ତୁମ ପତିଭକ୍ତି, ତାର ଯେ ପଟାନ୍ତର ନାହିଁ। ରାଜା ପ୍ରସାଦର ଐଶ୍ୱର୍ଯ୍ୟ ତ୍ୟାଗ କରି ତୁମେ ବନବାସ କଲ। ରାଜ୍ୟ ଓ ରାଜସିଂହାସନ ପରିବର୍ତ୍ତେ ଆଜି ପୂର୍ଣ୍ଣ କୁଟୀରରେ ତୃଣ ଶଯ୍ୟାରେ ଶୟନ କରୁଛ। ତଥାପି ତୁମ ମନରେ ନାହିଁ ଦୁଃଖ, ନାହିଁ ବିଷାଦ। ଏଣୁ ତୁମ ପରି ପତ୍ନୀ ପାଇ ନିଜକୁ ଧନ୍ୟ ମନେ କରୁଛି।
ପ୍ରିୟତମ, ଏଇ ବନବାସ ମୋର ସ୍ୱର୍ଣ୍ଣ ସୁଖ। ଅଯୋଧ୍ୟାର ରାଜା ସିଂହାସନ ଠାରୁ ପ୍ରକୃତିର ଏଇ ନିବିଡ଼ ବନନୀ କେତେ ଯେ ସୁନ୍ଦର ଆଉ କେତେ ଯେ ଶାନ୍ତି।
ବାସ୍ତବିକ ପ୍ରିୟେ, ମୁଁ ମଧ୍ୟ ଶିଷ୍ଟ ଶୀତଳ ପରିବେଶରେ ଆତ୍ମହରା ହୋଇ ପଡ଼େ। ଝରଣାର କୁଳୁକୁଳୁ ସଙ୍ଗୀତ, ବନ୍ୟ ପକ୍ଷୀମାନଙ୍କ ସୁମଧୁର କାକଳି ପ୍ରକୃତିର ଦାନ।
ହଁ ପ୍ରିୟତମ, କେତେ ଯେ ଆନନ୍ଦଦାୟକ।
ସତରେ ତୁମେ ଯଦି ଆସିନଥାନ୍ତ ମୋହରି ସଙ୍ଗରେ, ତାହେଲେ ଏ ନିସଙ୍ଗ ଜୀବନଟା ଅତି ଦୁର୍ବଳ ହୋଇ ପଡ଼ିଥାନ୍ତା। ହୃଦୟରେ ନଥାନ୍ତା ଶାନ୍ତି ନା ସରସ।
ହଁ ପ୍ରିୟତମ, କେତେ ସୁନ୍ଦର ଏଇ ବନନବା ଦୃଶ୍ୟ। ସ୍ୱାମୀ, ଦେଖ ନା, ଏଇ ଅଳ୍ପ ଦୂରରେ ଲତା ୱାଡ଼ରେ କେଡ଼େ ସୁନ୍ଦର ସୁନା ମୃଗ କରେ ବିଚାରଣ। ଆଣି ଦିଅ ନା ପ୍ରଭୁ, ଦାସୀ ତୁମ କରୁଛି ବିନତି। ଦେଇ କୁଦଣ୍ଡର ଗୁଣ ମାରି ଆଣି ଦିଅ କୁରିଙ୍ଗିକୁ ଏଥେ। ଛାଲ ତାର ରଖିଥିବି ଯତ୍ନେ, ଫେରିଲେ ଅଯୋଧ୍ୟା ଦେବୀ ଶ୍ରୀଗୁରୁ ବଶିଷ୍ଠଙ୍କ ପାଶେ।
ନା ଦେବୀ, ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ଏହି ନିବିଡ଼ ଘଞ୍ଚ ଅରଣ୍ୟ ଭିତରେ ଏକ ସ୍ୱର୍ଣ୍ଣମୃଗର ଆବିର୍ଭାବ। ଦେବୀ, କୌଣସି ମାୟାବୀ ଆମକୁ ବିପଦରେ ପକାଇବା ପାଇଁ ଚକ୍ରାନ୍ତ କରିଛି। ତେଣୁ ମୃଗ ପ୍ରତି ଆକୃଷ୍ଟ ହେବା ନୁହେଁ ଉଚିତ।
ଆଣି ଦିଅ ନା ପ୍ରଭୁ, ଏଇ ସୁନା ମୃଗଟିକୁ ମୋ ପାଇଁ ଆଣି ଦିଅ ନା।
ସୀତା, ତୁମେ କଣ ଏତିକିଟା ବୁଝିପାରୁନ? ତୁମକୁ ଏକାକୀ ଛାଡ଼ିଗଲେ।
ଲକ୍ଷ୍ମଣ ତ ଅଛନ୍ତି ନା, ତାହେଲେ ତୁମର ମୋ ଉପରେ ସନ୍ଦେହ?
ତଥାପି।
ତଥାପି କଣ ସ୍ୱାମୀ? ମୋ ରାଣ, ମନରେ କିଛି ଆଶଙ୍କା ନ କରି ଏଇ ସୁନା ମୃଗଟିକୁ ଜୀବନ୍ତ ହଉ କିମ୍ବା ମୃତ୍ୟୁ ହଉ ଆଣି ଦିଅ ନା ପ୍ରଭୁ, ଆଣି ଦିଅ ନା। ଆ ଆରେ ସୁନା ହରିଣ, ମୋ ପାଖକୁ ଆ, ମତେ ଧରା ଦେ, ଆ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ଅନୁରୋଧ ମୁଁ ନିଶ୍ଚୟ ରକ୍ଷା କରିବି।
ଭାଇ।
ଲକ୍ଷ୍ମଣ।
ଏଇ ନିବିଡ଼ ଘନ ଅରଣ୍ୟ ମଧ୍ୟରେ ପୁଣି ଏକ ସ୍ୱର୍ଣ୍ଣ ମୃଗର ଆବିର୍ଭାବ, ମୋର ମନେ ହୁଏ ଏହା କୌଣସି ଅସୁରୀର ମାୟା।
ଲକ୍ଷ୍ମଣ, ସେ ମାୟା ହେଉ ବା ସତ୍ୟ ହେଉ, ତାକୁ ଆଣିବା ହେଲା ମୋର କାମ୍ୟ। ବର୍ତ୍ତମାନ ଯାଏ ମୁହିଁ ଦେଖେ କାହିଁ ଗଲା ସେଇ ସ୍ୱର୍ଣ୍ଣମୃଗ।
ଭାଇ, ମୋର କିନ୍ତୁ ନିଶ୍ଚୟ ମନେ ହୁଏ ଭାଇ, ଏହା କୌଣସି ଅସୁରୀର ମାୟା।
ଲକ୍ଷ୍ମଣ, ସେ ଯାହା ହେଉ ନା କାହିଁକି, ରାମବାଣ ଲୋଟିଯିବ ହେମ ହରିଣୀର ପ୍ରାଣ।
ଭାଇ, ଥାଅ ତୁମେ ଜାନକୀଙ୍କ ପାଶେ, ମୁଁ ଯାଏ ମୃଗର ସନ୍ଧାନେ।
ନା ଭାଇ, ଥାଅ ତୁମେ ଜନକ ଦୁହିତା ସୀତା ପାଶେ, ମୁଁ ଯାଏ ମୃଗାୟ ନିମନ୍ତେ। ଦ୍ୱାର ଦେଶେ ଥିବୁ ଧରି ଧନୁର୍ବାଣ ନ ଫେରିବା ଯାଏଁ।
ଯଥା ଆଜ୍ଞା ଭ୍ରାତା।
ତେବେ ମୁଁ ଆସୁଛି ସୀତା, ଆସୁଛି ଲକ୍ଷ୍ମଣ। ଆ ଆ ରେ ମୋ ସୁନା ହରିଣ, ଆ ମୋ ପାଖକୁ ଆ, ମତେ ଧରା ଦେ, ଆ ଆ।
ଏବେ ଚାଲନ୍ତୁ ଦେବୀ, କୁଟୀରରେ କିଛି ସମୟ କରିବେ ବିଶ୍ରାମ।